ମୋତେ ଯେମିତି ଲାଗିଛି ସେଇଟା କେବଳ ମୁଁ ଜାଣିଛି, ମୁଁ କହିପାରିବିନି ସେଇଟା। ପଲକ ଦାସ।
କ'ଣ ହେଇଥିଲା ସେଦିନ?
ସାର୍, ମୁଁ ଲେଖୁଛି। ଫାର୍ଷ୍ଟ ମୁଁ ଯେତେବେଳେ ହଲ୍କୁ ଗଲି, ଆମକୁ OMR ଦିଆହେଲା। ମୁଁ ବସିଥିଲି, ମୋତେ ବାହାରକୁ ଡାକିକି ଚେକ୍ କରୁଛନ୍ତି। ମୁଁ ସେତେବେଳେ କୁଲ୍ ରହିଲି, ମୁଁ କିଛି କହିନି। କିନ୍ତୁ ସେଇଠି ପୁଅ ପିଲାଙ୍କ ଆଗରେ ମୋତେ ଯେମିତି ଲାଗିଛି ସେଇଟା କେବଳ ମୁଁ ଜାଣିଛି, ମୁଁ କହିପାରିବିନି ସେଇଟା।
ନା, କୁହ, କ'ଣ ହେଇଥିଲା?
ଆଉ ତାପରେ ଜଣେ ଜେଣ୍ଟସ୍ ଆସିକି ପୁଅ ପିଲାଙ୍କୁ ଚେକ୍ କରୁଛନ୍ତି। ମୁଁ ମନା କରୁନି ପୁଅ ପିଲାଙ୍କୁ ଚେକ୍ କରନ୍ତୁ, ସବଜେକ୍ଟରେ ଚେକ୍ କରିବାର ନିୟମ ଅଛି, ଚେକ୍ କରନ୍ତୁ। ଗୋଟେ ଝିଅ ପିଲା ଦେହରେ ହାତ କାହିଁକି ଦେବେ ସିଏ? That's not their right. ସେମାନଙ୍କ ରାଇଟ୍ ଯାହା ଅଛି ସେମାନେ ସେଇଆ କରିବେ।
ସେ ଟିଚର କିଏ ଥିଲେ?
ଜଣେ ଉପ୍ରା ସ୍କୁଲର ଟିଚର ଥିଲେ, ମୁଁ ତାଙ୍କ ନାଁ ଜାଣିନି କି କହିବାକୁ ବି ଚାହୁଁନି।
ନାଇଁ, କହିବନି ଆମେ କେମିତି କ'ଣ ହେଇଥିଲା କୁହ।
ପାରିବି, କିନ୍ତୁ ସେ
କୁହ।
ମୋତେ ଯେଉଁ ହିସାବରେ ଟଚ୍ କରିଛନ୍ତି, ଆପଣ ମୋ ଜାଗାରେ ଯିଏ ବି ଥିଲେ ସେ ସେମିତି ରିଆକ୍ଟ କରିଥାନ୍ତା।
ଗୋଟେ ପ୍ରକାର ଦେଖିଲେ ଅସଦାଚରଣ କରିଛନ୍ତି।
ହଁ।
ଠିକ ଅଛି।